ପୁରାଣ ପ୍ରସିଦ୍ଧ ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ଯାହା ବର୍ତ୍ତମାନ ଆଧୁନିକ ଓଡ଼ିଶାର ରାଜଧାନୀ। ପୁରାଣ ବର୍ଣ୍ଣିତ ଏହି ପୀଠର ଅଧୀଶ୍ୱର ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁ। ଐତିହାସିକଙ୍କ ମତରେ ଶ୍ରୀଜଗନ୍ନାଥ ମନ୍ଦିରର ବହୁ ପୂର୍ବରୁ ଏହି ବିଶାଳ ମନ୍ଦିର ସର୍ବପ୍ରଥମେ ନିର୍ମିତ ହୋଇଥିଲା। କିନ୍ତୁ ବୈଚିତ୍ରତା ହେଉଛି, ସବୁ ଶିବ ମନ୍ଦିର ଉପରେ ତ୍ରିଶୂଳ ରହୁଥିବା ବେଳେ ଏଠାରେ ରହିଛି ଧନୁ। ତେବେ ଆସନ୍ତୁ ଜାଣିବା କାହିଁକି ଏଠାରେ ରହିଛି ଧନୁ ଓ ଏହାର ବିଶେଷତ୍ୱ କ'ଣ। ବାସ୍ତବରେ ଏହା କେବଳ ଏକ ଶୈବପୀଠ ନୁହେଁ, ଏହା ହେଉଛି ହରିହରଙ୍କ ଉପାସନା ପୀଠ। ଅର୍ଥାତ୍ ଶିବ ଏବଂ ବିଷ୍ଣୁ ଉଭୟ ଏଠାରେ ଲିଙ୍ଗ ସ୍ୱରୂପରେ ବିରାଜମାନ କରିଛନ୍ତି। ତେଣୁ ଏ କ୍ଷେତ୍ର ହେଉଛି ଲିଙ୍ଗରାଜ କ୍ଷେତ୍ର। ହରି ଓ ହରଙ୍କ ପୀଠ ହୋଇଥିବାରୁ ମନ୍ଦିର ଚୂଡ଼ାରେ ତ୍ରିଶୂଳ ସ୍ଥାନରେ ଧନୁ ଲଗାଯାଇଛି। କାରଣ ଶିବଙ୍କ ଧନୁ ନାମ ପିନାକ ହୋଇଥିବାରୁ ତାଙ୍କୁ ପିନାକଧର ବୋଲି କୁହାଯାଇଥାଏ। ଠିକ୍ ସେହିପରି ବିଷ୍ଣୁଙ୍କ ଧନୁର ନାମ ସାରଙ୍ଗ ହୋଇଥିବାରୁ ତାଙ୍କୁ ସାରଙ୍ଗଧର ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଉଭୟଙ୍କ ଆୟୁଧ ଧନୁ ଓ ତୀର ହୋଇଥିବାରୁ ସମ୍ଭବତଃ ଲିଙ୍ଗରାଜ ମନ୍ଦିର ଚୂଡ଼ାରେ ତ୍ରିଶୂଳ ବଦଳରେ ଧନୁଶର ରହିଛି। ଦଧିନଉତିରେ ଥିବା ଏହି ଧନୁଶର ମନ୍ଦିର ନିର୍ମାଣ ବେଳକୁ ରହିଥିବା କୁହାଯାଏ। ଏହା ଅଷ୍ଟଧାତୁରେ ତିଆରି। ଧନୁର ଉଚ୍ଚତା ପ୍ରାୟ 16 ଫୁଟ ଏବଂ ଓସାର 4 ଫୁଟ ଅଟେ। ଦଧିନଉତି କଳସଟି 6 ଫୁଟ ଉଚ୍ଚତାର ହୋଇଥିବା ବେଳେ ଏହା ଉପରକୁ ଧନୁଟି ପ୍ରାୟ 8 ଫୁଟ ରହିଛି। ବାଲ୍ମୀକି ରାମାୟଣ ଅନୁସାରେ ପିନାକ ହେଉଛି ଶିବଙ୍କ ଧନୁ, ଯାହାକୁ କେବଳ ପ୍ରଳୟ ଲାଗି ବ୍ୟବହାର କରାଯାଏ। ଭଗବାନ ଦେବେନ୍ଦ୍ର ଦୁଇଟି ସମାନ କ୍ଷମତାର ଧନୁ ତିଆରି କରି ଗୋଟିଏ ଶିବ ଓ ଅନ୍ୟଟି ବିଷ୍ଣୁଙ୍କୁ ଭେଟି ଦେଇଥିଲେ। କହିଲେ, ଦୁହେଁ ଏଥିରେ ଯୁଦ୍ଧ କରନ୍ତୁ, କେଉଁ ଧନୁଟି ଅଧିକ ଶକ୍ତିଶାଳୀ ତାହା ଜଣାପଡ଼ିବ। ହେଲେ ଦୁହେଁ ଯୁଦ୍ଧ କରିବା ପୂର୍ବରୁ ଶୂନ୍ୟବାଣୀ ହେଲା ଯେ ଯୁଦ୍ଧ କଲେ ବିଶ୍ୱ ବ୍ରହ୍ମାଣ୍ଡର ବିନାଶ ହୋଇଯିବ। ତେଣୁ ଶିବ ନିଜ ଧନୁକୁ ଫିଙ୍ଗି ଦେଇଥିଲେ, ଯାହା ଆସି ପୃଥିବୀ ପୃଷ୍ଠରେ ପତିତ ହୋଇଥିଲା। ତେବେ ଏହି କଥାକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ଏଥିରୁ ଏକ କଥା ଅନୁସାରେ ଏହି ଦୁଇଟି ଧନୁ ବିଶ୍ୱକର୍ମା ତିଆରି କରିଥିଲେ। କେହି କୁହନ୍ତି ତ୍ରିଶୂଳ ଅଧା ଭାଙ୍ଗିଯିବା ପରେ ଏହା ଧନୁ ହୋଇଛି। ଆଉ କେହି ମତ ରଖିଛନ୍ତି, ପ୍ରଥମେ କେବଳ ଶୈବକ୍ଷେତ୍ର ଥିବାବେଳେ ମନ୍ଦିର ଚୂଡ଼ାରେ ତ୍ରିଶୂଳ ଥିଲା। ପରେ ହରିହର କ୍ଷେତ୍ର ହେବା ପରେ ଏଠାରେ ଧନୁ ସ୍ଥାପିତ କରାଯାଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।